ତ ଆମେ ଆଜି ଚତୁର୍ଥ ଅଧ୍ୟାୟର ସାରାଂଶକୁ ପଢ଼ିବା, ଚାଲନ୍ତୁ। ଶ୍ରୀ ଭଗବାନ କହୁଛନ୍ତି, ପ୍ରିୟେ, ବର୍ତ୍ତମାନ ମୁଁ ଚାର୍ଥ ଅଧ୍ୟାୟର ମହାତ୍ମ୍ୟ କଥା କହୁଅଛି, ଶୁଣ। ଭାଗୀରଥୀ କୂଳରେ ବାରାଣସୀ ନାମକ ଏକ ପୁର ଅଛି। ସେଠାରେ ବିଶ୍ୱନାଥ ମହାପ୍ରଭୁଙ୍କର ମନ୍ଦିରର ଭରତ ନାମକ ଜଣେ ଯୋଗନିଷ୍ଠ ମହାତ୍ମା ରହୁଥିଲେ, ଯିଏକି ପ୍ରତିଦିନ ଆତ୍ମଚିନ୍ତନରେ ତତ୍ପର ହୋଇ ଆଦରପୂର୍ବକ ଗୀତାର ଚାର୍ଥ ଅଧ୍ୟାୟ ପାଠ କରୁଥିଲେ। ଏହାକୁ ଅଭ୍ୟାସ କରିବା ଫଳରେ ତାଙ୍କର ଅନ୍ତଃକରଣ ନିର୍ମଳ ହୋଇଯାଇଥିଲା। ସେ ଶୀତ ଉଷ୍ମର ପ୍ରଭାବରେ ପ୍ରଭାବିତ ହେଉନଥିଲେ। ଦିନେ ଏହି ତପୋଧନ ଓ ନଗର ସୀମାସ୍ଥିତ ଦେବତାମାନଙ୍କୁ ଦର୍ଶନ କରିବା ଇଚ୍ଛାରେ ଭ୍ରମଣ କରୁ କରୁ ନଗରର ବାହାରକୁ ଚାଲିଗଲେ, ଯେଉଁଠି ଦୁଇ ଦୁଇଟି ବରକୋଳି ଗଛ ଥିଲା। ସେହି ବୃକ୍ଷ ମୂଳରେ ସେ ବିଶ୍ରାମ କରିବାକୁ ଲାଗିଲେ। ଗୋଟିଏ ବୃକ୍ଷର ମୂଳରେ ସେ ନିଜର ମସ୍ତକ ଏବଂ ଦ୍ୱିତୀୟ ବୃକ୍ଷ ମୂଳରେ ତାଙ୍କର ଏକ ପାଦ ରଖିଲେ। କିଛି ସମୟ ବିଶ୍ରାମ ପରେ ସେହି ତପସ୍ୱୀ ସେଠାରୁ ଚାଲିଗଲେ। ତାପରେ 5-6 ଦିନ ମଧ୍ୟରେ ଏହି ଗଛ ଦୁଇଟି ମରିଗଲା। ଏପରି ଡାଳ କିମ୍ବା ପତ୍ର ମଧ୍ୟ ରହିଲା ନାହିଁ। ତାପରେ ସେଇ ଦୁଇ ବୃକ୍ଷ କୌଣସି ବ୍ରାହ୍ମଣଙ୍କ ପବିତ୍ର ଗୃହରେ କନ୍ୟା ରୂପରେ ଉତ୍ପନ୍ନ ହେଲେ। ଏହି କନ୍ୟା ଦ୍ୱୟ ଯେତେବେଳେ 7 ବର୍ଷର ହୋଇଗଲେ, ସେହି ସମୟରେ ଦିନେ ସେମାନେ ଦୂର ଦେଶରୁ ଭ୍ରମଣ କରି କରି ଆସୁଥିବା ଭରତ ମୁନିକୁ ଦେଖିଲେ ଓ ଦେଖିବା ମାତ୍ରେ ସେ ଦୁହେଁ ତାଙ୍କ ଚରଣ ତଳେ ପଡ଼ିଯାଇ ମଧୁର କଣ୍ଠରେ କହିଲେ, ହେ ମୁନି, ଆପଣଙ୍କ କୃପାରୁ ଆମ ଦୁହିଁଙ୍କର ଉଦ୍ଧାର ହୋଇଗଲା। ତ ଆମ୍ଭେମାନେ ବରକୋଳି ଯୋନି ତ୍ୟାଗ କରି ମନୁଷ୍ୟ ଶରୀର ପାଇଲୁ। ସେମାନଙ୍କ କଥା ଶୁଣି ମୁନି ବିସ୍ମିତ ହେଲେ ଏବଂ ପଚାରିଲେ, ପୁତ୍ରୀଗଣ, ମୁଁ ତୁମମାନଙ୍କୁ କେବେ ଏବଂ କି ପ୍ରକାର ମୁକ୍ତ କରିଥିଲି? ସଙ୍ଗେ ସଙ୍ଗେ ଏହା ମଧ୍ୟ ବତାଅ କି ତୁମ୍ଭେମାନେ କେଉଁ କାରଣରୁ ବରକୋଳି ଯୋନିକୁ ପ୍ରାପ୍ତ ହୋଇଥିଲ ଓ କାହିଁକି? କାହିଁକି ନା ଏ ବିଷୟରେ ମୋତେ କିଛି ଜଣା ନାହିଁ, ମୁନି ପଚାରୁଛନ୍ତି। ସେତେବେଳେ ଏଇ ଦି କନ୍ୟା ପ୍ରଥମେ ଆପଣା ବରକୋଳି ଗଛ ହୋଇଥିବାର କାରଣ ବତାଇବାକୁ ଯାଇ କହିଲେ, ହେ ମୁନି, ଗୋଦାବରୀ କୂଳରେ ଛିନ୍ନ ପାପ ନାମରେ ଏକ ଉତ୍ତମ ତୀର୍ଥ ଅଛି, ଯାହାକି ମନୁଷ୍ୟକୁ ବିଶେଷ ପୁଣ୍ୟ ପ୍ରଦାନ କରେ। ଏହା ପବିତ୍ରତାର ଚରମ ସୀମା। ଏହି ତୀର୍ଥର ସତ୍ୟତପା ନାମକ ଏକ ତପସ୍ୱୀ ବଡ଼ କଠୋର ତପସ୍ୟା କରୁଥିଲେ। ସେଇ ଗ୍ରୀଷ୍ମ ଋତୁରେ ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ସେ ବସୁଥିଲେ ଓ ବର୍ଷା କାଳରେ ଜଳଧାରା ମଧ୍ୟରେ ତାଙ୍କର ମସ୍ତକର କେଶ ସଦା ଭିଜି ରହୁଥିଲା ତଥା ଶୀତ ସମୟରେ ଜଳ ମଧ୍ୟରେ ନିବାସ କରିବା କାରଣରୁ ସବୁବେଳେ ତାଙ୍କର ରୋମ ଟାଙ୍କୁରି ଉଠୁଥିଲା। ସେ ସର୍ବଦା କାୟ ମନକୁ ଶୁଦ୍ଧ ରଖି ସମୟ ଅନୁସାରେ ତପସ୍ୟା କରୁଥିଲେ ଏବଂ ମନ ଇନ୍ଦ୍ରିୟକୁ ସଂଯମରେ ରଖି ପରମ ଶାନ୍ତି ପ୍ରାପ୍ତ କରି ଆତ୍ମାରମଣ ରହୁଥିଲେ। ସେ ଆପଣାର ବିଦ୍ୱତ୍ତା ଦ୍ୱାରା ଯେପରି ବ୍ୟାଖ୍ୟାନ କରିଥିଲେ, ତାହା ଶୁଣିବା ପାଇଁ ସାକ୍ଷାତ ମହାଶୟ ବ୍ରହ୍ମା ମଧ୍ୟ ପ୍ରତିଦିନ ତାଙ୍କ ନିକଟରେ ଉପସ୍ଥିତ ହୋଇ ପ୍ରଶ୍ନ ପଚାରୁଥିଲେ ଓ ବ୍ରହ୍ମାଙ୍କ ସଙ୍ଗେ ସଙ୍ଗେ ତାଙ୍କର ସଙ୍କୋଚ ଭାବ ନଥିଲା। ଅତଏବ ତାଙ୍କ ଆସିବା ପରେ ମଧ୍ୟ ସେ ସଦା ତପସ୍ୟାରେ ମଗ୍ନ ରହୁଥିଲେ ଓ ପରମାତ୍ମାଙ୍କର ଧ୍ୟାନ ନିରନ୍ତର ସଂଲଗ୍ନ ରହିବା ଯୋଗୁଁ ତାଙ୍କର ତପସ୍ୟା କ୍ରମେ ବର୍ଦ୍ଧିତ ହେଉଥିଲା ଓ ସତ୍ୟତପୀଙ୍କୁ ଜୀବନ ମୁକ୍ତ ସମାନ ମାନି ଇନ୍ଦ୍ରଙ୍କ ଆପଣା ସମୃଦ୍ଧିଶାଳୀ ପଦ ସମ୍ବନ୍ଧରେ ଭୟ ହେଲା। ତେଣୁ ସେ ତାଙ୍କର ତପସ୍ୟାରେ ବିଭିନ୍ନ ପ୍ରକାର ଶତ ଶତ ବିଘ୍ନ କରିବାକୁ ଆରମ୍ଭ କଲେ ଓ ଅପ୍ସରାମାନଙ୍କ ମଧ୍ୟରୁ ଆମ ଦୁଇ ଜଣଙ୍କୁ ଡାକି ଇନ୍ଦ୍ର ଆଦେଶ ଦେଲେ ଯେ ତୁମେ ଦୁହେଁ ଯାଇ ଉକ୍ତ ତପସ୍ୱୀଙ୍କର ତପସ୍ୟା ବିଘ୍ନ କର, ଯିଏକି ମୋତେ ଇନ୍ଦ୍ରପଦରୁ ହଟାଇ ସ୍ୱୟଂ ସ୍ୱର୍ଗ ଭୋଗ କରିବାକୁ ଚାହୁଁଛି। ଇନ୍ଦ୍ରଙ୍କ ଏହି ଆଜ୍ଞା ପାଇ ଆମେ ଦୁହେଁ ତାଙ୍କ ସାମ୍ନାରେ ଗୋଦାବରୀ ତୀରରେ ତପସ୍ୟା ଥିବା ସେଇ ମୁନି ସମ୍ମୁଖରେ ଯାଇ ପହଞ୍ଚିଥିଲୁ। ସେଠାରେ ମୃଦୁ ଏବଂ ଗମ୍ଭୀର ସ୍ୱରରେ ବାଜୁଥିବା ମୃଦଙ୍ଗ ତଥା ମଧୁର ବେଣୁନାଦ ସହିତ ଆମେ ଦୁହେଁ ଅନ୍ୟ ଅପ୍ସରାମାନଙ୍କ ସହିତ ମଧୁର ସ୍ୱରରେ ଗାଇବା ଆରମ୍ଭ କଲୁ। କେବଳ ସେତିକି ନୁହେଁ, ସେଇ ଯୋଗୀଙ୍କୁ ବଶ କରିବା ନିମନ୍ତେ ଆମ୍ଭେମାନେ ସ୍ୱର, ତାଳ, ଲୟ ସହିତ ନୃତ୍ୟ କରିବାକୁ ଲାଗିଲୁ। ମଝିରେ ମଝିରେ ଟିକିଏ ଟିକିଏ ଅଞ୍ଚଳ ଖସି ପଡ଼ୁଥିବା ଆରମ୍ଭ ଛାଡ଼ି ମଧ୍ୟ ଦେଖାଯାଉଥିଲା। ଆମ ଦୁହିଁଙ୍କ ଉନ୍ମତ୍ତ ଗତି କାମଭାବ ଉଦ୍ରେକକାରୀ ଥିଲା।
କିନ୍ତୁ ତାହା ହିଁ ସେଇ ନିର୍ବାକାର ଚିତ୍ତଧାରୀ ମହାତ୍ମାଙ୍କ ମନରେ କ୍ରୋଧ ଜାତ କଲା ଓ ଜଳହସ୍ତ ଜଗି କ୍ରୋଧପୂର୍ବକ ଶାପ ଦେଇ କହିଲେ, ହେ ଅଶିଷ୍ଟ, ତୁମେ ଦୁହେଁ ଗଙ୍ଗା କୂଳରେ ବରକୋଳି ଗଛରେ ପରିଣତ ହୋଇଯାଅ। ସେଥିପାଇଁ ସେମାନଙ୍କୁ ଗଙ୍ଗା କୂଳରେ ବରକୋଳି ଗଛ ହେବାକୁ ସେ ଅଭିଶାପ ଦେଇଦେଲେ। ଏହା ଶୁଣି ଆମ୍ଭେମାନେ ବଡ଼ ବିନୟ ସହକାରେ କହିଲୁ, ହେ ମହାତ୍ମା, ଆମ୍ଭେ ଦୁହେଁ ପରାଧୀନ, ଅତଏବ ଆମ୍ଭ ଦ୍ୱାରା ଏହି ଦୁଷ୍କର୍ମ ହେଲା। ଏହି ଦୋଷ ଆପଣ କ୍ଷମା କରନ୍ତୁ। ଏହା କହି ଆମେ ଦୁହେଁ ମୁନିକୁ ପ୍ରସନ୍ନ କରିଦେଲୁ। ତେଣୁ ସେ ପବିତ୍ର ଚିତ୍ତ ମୁନି ଆମ୍ଭମାନଙ୍କର ସପୋଧା ସୀମା ନିଶ୍ଚିତ କରି କହିଲେ ଯେ ଭରତ ମୁନି ଆସିବା ପର୍ଯ୍ୟନ୍ତ ତୁମକୁ ଶାପ ଭୋଗ କରିବାକୁ ହେବ। ତାପରେ ତୁମେ ମର୍ତ୍ତ୍ୟଲୋକରେ ଜାତି ସ୍ମରଣ ହୋଇ ଜନ୍ମ ହେବ। ହେ ମୁନି, ଯେଉଁ ସମୟରେ ଆମେ ଦୁହେଁ ବରକୋଳି ଗଛ ରୂପରେ ଭର୍ତ୍ତା ହୋଇଥିଲୁ, ସେହି ସମୟରେ ଆପଣ ଆମ ପାଖକୁ ଆସି ଗୀତାର ଚାର୍ଥ ଅଧ୍ୟାୟ ଜପ କରି ଆମ ଦୁହିଁଙ୍କୁ ଉଦ୍ଧାର କରିଥିଲେ। ଅତଏବ ଆମ୍ଭେମାନେ ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ କେବଳ ପାପରୁ ନୁହେଁ, ଶାପରୁ ନୁହେଁ, ଏହି ଭୟାନକ ସଂସାରରୁ ମଧ୍ୟ ଗୀତା ପାଠ ଦ୍ୱାରା ଆମ ଦୁହିଁଙ୍କୁ ମୁକ୍ତ କରିଦେଲେ। ଶ୍ରୀ ଭଗବାନ କହିଲେ, ସେଇ ଦୁହିଁଙ୍କ ଏହି ପ୍ରକାର କହିବା ଯୋଗୁଁ ମୁନି ବହୁତ ପ୍ରସନ୍ନ ହେଲେ ଏବଂ ସେମାନଙ୍କ ଦ୍ୱାରା ପୂଜିତ ହୋଇ ଯେପରି ଆସିଥିଲେ ସେପରି ଚାଲିଗଲେ। ତଥା ସେଇ କନ୍ୟାମାନେ ମଧ୍ୟ ବଡ଼ ଆଦରରେ ପ୍ରତିଦିନ ଗୀତାର ଚାର୍ଥ ଅଧ୍ୟାୟ ପାଠ କରିବାକୁ ଲାଗିଲେ, ଯଦ୍ୱାରା କି ସେମାନଙ୍କର ମଧ୍ୟ ଉଦ୍ଧାର ହେଇଗଲା। ତ ଏଇ ପ୍ରକାରେ ଆପଣ କାହାଣୀକୁ ଜାଣିଲେ, ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଗୀତା ପଢ଼ିବା ନିହାତି ଜରୁରୀ, ଯାହାକି ଆମର ବହୁତ ସାରା ପାପ ଓ ଶ୍ରାପରୁ ଆମକୁ ମୁକ୍ତ କରିଥାଏ ଓ ଭଗବାନଙ୍କ ଠାରେ ମଧ୍ୟ ଆମେ ପହଞ୍ଚି ପାରନ୍ତି। ଗୀତା ମାଧ୍ୟମରେ ଭଗବାନଙ୍କ ଚରଣରେ ଆମେ ଲୀନ ହେଇଯାଆନ୍ତି ଯେତିକି ଆମେ ଗୀତାକୁ ପାଠ କରନ୍ତି। ସେଥିପାଇଁ ଆମକୁ ଗୀତା ପାଠ କରିବା ନିହାତି ଦରକାର। ରାଧେଶ୍ୟାମ।